ହାଇ ଫ୍ରେଣ୍ଡସ୍, ଟେକଟକ୍ ସିରିଜର ନବମ ଭିଡ଼ିଓରେ ଆଜି ଆମେ ଚର୍ଚ୍ଚା କରିବା ସ୍ମାର୍ଟଫୋନ୍ର ବ୍ୟାଟେରୀ ବିଷୟରେ। ଆପଣମାନେ ସମସ୍ତେ ସ୍ମାର୍ଟଫୋନ୍ କିଣିଲା ବେଳେ ବ୍ୟାଟେରୀର କାପାସିଟିକୁ 3000 mAh ବା 4000 mAh ବା 5000 mAh ହିସାବରେ ଦେଖିଥିବେ। ତ ଆଜିର ଆମର ଟପିକ୍ ହେଉଛି ବ୍ୟାଟେରୀର କାପାସିଟିକୁ mAh ଯେଉଁ କୁହାହେଉଛି, ସେ mAh ମାନେ କ'ଣ, mAhର ଡେଫିନେସନ୍ କ'ଣ ଏବଂ ସେକେଣ୍ଡରେ ଆମେ ଜାଣିବା ଗୋଟେ ସ୍ମାର୍ଟଫୋନ୍ ବ୍ୟାଟେରୀର ଲାଇଫ୍ ସ୍ପାନ୍ କେତେ ଦିନ ଏବଂ ଥାର୍ଡରେ ସ୍ମାର୍ଟଫୋନ୍ ବ୍ୟାଟେରୀକୁ କେୟାର ନେବାର କେତେଟା ଟିପ୍ସ ମଧ୍ୟ ଆଲୋଚନା କରିବା। ତ ଡେରି ନକରି ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। So let's go.
Every single day, I'm gonna make something great. That's my way. Every single day, I'm gonna make something great. That's my way.
ତ ବ୍ୟାଟେରୀର mAh ମାନେ ମିଲି ଆମ୍ପିୟର ଆୱାର। mAh ର ଫୁଲ୍ ଫର୍ମ ହେଉଛି ମିଲି ଆମ୍ପିୟର ଆୱାର। ତ ଯଦି ଗୋଟେ ବ୍ୟାଟେରୀର କାପାସିଟି 4000 mAh ଲେଖା ହେଇଛି, ତା ମାନେ ସେ ବ୍ୟାଟେରୀଟି 4000 ମିଲି ଆମ୍ପିୟର ଘଣ୍ଟାକୁ ଜେନେରେଟ୍ କରିପାରିବ ବା ପ୍ରୋଭାଇଡ କରିପାରିବ। ତା ମାନେ ସେ ବ୍ୟାଟେରୀଟି 4000 ମିଲି ଆମ୍ପିୟର ଘଣ୍ଟାକୁ ପ୍ରୋଭାଇଡ କରିପାରିବ। ତ ସେଇଭଳି ଯଦି ଗୋଟେ ବ୍ୟାଟେରୀରେ 5000 mAh ଲେଖା ହେଇଛି, ତାହେଲେ ସେ ବ୍ୟାଟେରୀଟି ଘଣ୍ଟାକୁ 5000 ମିଲି ଆମ୍ପିୟର ପ୍ରୋଭାଇଡ କରିପାରିବ। ତ ମିଲି ଆମ୍ପିୟର ମାନେ କ'ଣ? ଆପଣମାନେ ଜାଣନ୍ତି, କରେଣ୍ଟକୁ ଆମେ ଆମ୍ପିୟର ହିସାବରେ ଲେଖିଥାଉ। ତ 1 ଆମ୍ପିୟର ହେଉଛି 1000 ମିଲି ଆମ୍ପିୟର। ତା ମାନେ 4000 mAh ର ବ୍ୟାଟେରୀ ମାନେ 4 ଆମ୍ପିୟର ଘଣ୍ଟାକୁ ଜେନେରେଟ୍ କରିପାରିବ ବା 4000 ମିଲି ଆମ୍ପିୟର ଘଣ୍ଟାକୁ ଜେନେରେଟ୍ କରିପାରିବ। ତ ଏଇଟା ହେଲା ବ୍ୟାଟେରୀର mAh ମାନେ କ'ଣ। ତ ଆମର ସାଧାରଣତଃ ଯେଉଁ ସ୍ମାର୍ଟଫୋନ୍ ଅଛି, ଯଦି ଆମେ ଜେନେରାଲ ୟୁଜ୍ କରୁ, ତ ସେ 100 ମିଲି ଆମ୍ପିୟର ନେଇଥାଏ। ତା ମାନେ ଗୋଟେ 4000 mAh ର ବ୍ୟାଟେରୀ ଗୋଟେ ସ୍ମାର୍ଟଫୋନ୍ ଯିଏ 100 ମିଲି ଆମ୍ପିୟରର କରେଣ୍ଟ ନେଉଛି ଜେନେରାଲ ୟୁଜ୍ ପାଇଁ, ତ ସେ କେତେ ଘଣ୍ଟା ଲାଷ୍ଟିଂ କରିବ? ତ 4000 ଡିଭାଇଡେଡ୍ ବାଇ 100, 40 ଘଣ୍ଟା। ତା ମାନେ ଗୋଟେ 100 ମିଲି ଆମ୍ପିୟର ନେଉଥିବା ସ୍ମାର୍ଟଫୋନ୍ 4000 mAh ର ବ୍ୟାଟେରୀ କାପାସିଟି ଯଦି ତାର ଅଛି, ତାହେଲେ ସେ ସ୍ମାର୍ଟଫୋନ୍ଟି 40 ଘଣ୍ଟା ଲାଷ୍ଟିଂ କରିବ 100%ରୁ 0% ହେବା ପାଇଁ। ତ ଆମର ଜେନେରାଲ ଯେଉଁ ସ୍ମାର୍ଟଫୋନ୍ ଆମେ ୟୁଜ୍ କରୁଛେ, ଯଦି ଗୀତ ଟିକେ ଶୁଣୁଛେ ଏବଂ ଜେନେରାଲ ଟିକେ ୟୁଜ୍ କରୁଛେ, ତ ସିଏ ନେଇଥାଏ 100 ମିଲି ଆମ୍ପିୟର। ଯେଉଁମାନେ ଗେମ୍ ଖେଳୁଛନ୍ତି ବା ଅତ୍ୟଧିକ ହାଇ ୟୁଜ୍ କରୁଛନ୍ତି ସ୍ମାର୍ଟଫୋନ୍କୁ, ସେମାନଙ୍କର ସ୍ମାର୍ଟଫୋନ୍ 600 ମିଲି ଆମ୍ପିୟର ନେଇଥାଏ। ତ ତାଙ୍କର ଯଦି ବ୍ୟାଟେରୀ କାପାସିଟି 4000 ମିଲି ଆମ୍ପିୟର mAh ଅଛି, ତାହେଲେ ତାଙ୍କର ଯଦି ଘଣ୍ଟାକୁ ସେ 600 ମିଲି ଆମ୍ପିୟର କନଜ୍ୟୁମ୍ କରୁଛନ୍ତି, ତାହେଲେ ତାଙ୍କ ମୋବାଇଲର ବ୍ୟାଟେରୀ କେତେ ସମୟ ଚାର୍ଜ ରଖିବ କେମିତି ଜାଣିବେ? 4000 mAh divided by 600, 6.6 hour charge ରଖିବ। ତ ଏଇଟା ଥିଲା ଆମର ବ୍ୟାଟେରୀର ମିଲି mAh ମାନେ କ'ଣ ଏବଂ କେତେ mAh ର ବ୍ୟାଟେରୀ କେତେ ସମୟ ଚାର୍ଜ ରଖେ। ତ ନେକ୍ସଟ ଚାଲନ୍ତୁ ଦେଖିବା ଗୋଟେ ସ୍ମାର୍ଟଫୋନର ବ୍ୟାଟେରୀ କେତେ ଦିନ ଲାଷ୍ଟିଂ କରିଥାଏ ବା ତାର ଲାଇଫ ସ୍ପାନ୍ କେତେ ଦିନ। ବ୍ୟାଟେରୀର ଲାଇଫ ସ୍ପାନ୍ ସମ୍ପୂର୍ଣ୍ଣ ଭାବରେ ଚାର୍ଜିଂ ସାଇକେଲ ଉପରେ ଡିପେଣ୍ଡ କରେ। ଚାର୍ଜିଂ ସାଇକେଲ ମାନେ କ'ଣ ନା ଗୋଟେ ବ୍ୟାଟେରୀ 0%ରୁ 100% ହେବାକୁ one cycle, one charging cycle ବୋଲି କୁହାଯାଏ। ତ ଯଦି ଗୋଟେ ବ୍ୟାଟେରୀ 0%ରୁ 50% ହେଲା, ତାପରେ ପୁଣି ଜିରୋ ହେଇଗଲା, ପୁଣି 0%ରୁ 50% ହେଲା, ତାହେଲେ ତାକୁ ୱାନ୍ ଚାର୍ଜିଂ ସାଇକେଲ ଧରାଯିବ। ବା ଯଦି ଗୋଟେ ବ୍ୟାଟେରୀ 0%ରୁ 100% ପୁରା ହେଇଗଲା, ତାହେଲେ ତାକୁ ୱାନ୍ ଚାର୍ଜିଂ ସାଇକେଲ ବୋଲି ଧରାଯାଏ। ତ ଏଇଭଳି ଭାବରେ ଚାର୍ଜିଂ ସାଇକେଲ 400ରୁ 600 ଥର ଯଦି ହେଇସାରିଛି, ତାହେଲେ ବ୍ୟାଟେରୀର କାପାସିଟି 20% ଡାଉନ୍ ହେଇଯାଏ। ତା ମିନିଂ କ'ଣ ନା ଯଦି ଆପଣଙ୍କର ବ୍ୟାଟେରୀର କାପାସିଟି 4000 mAh ଅଛି ଏବଂ ଆପଣ ମୋବାଇଲକୁ 400 ଚାର୍ଜିଂ ସାଇକେଲ କମ୍ପ୍ଲିଟ୍ କରିସାରିଲେଣି, 400 ଚାର୍ଜିଂ ସାଇକେଲ କମ୍ପ୍ଲିଟ୍ କରିସାରିଲେଣି ମାନେ କ'ଣ? ମାନେ 0ରୁ 100% 400 ଥର ଚାର୍ଜ କରିସାରିଲେଣି। ମାନେ 400 ଥର ଆପଣ 0ରୁ 100% କରିଛନ୍ତି, ପୁଣି 100%ରୁ 0% ଡିସଚାର୍ଜ ହେଇଛି, ପୁଣି 0ରୁ 100% ଚାର୍ଜ ଦେଇ କରିଛନ୍ତି। ତ ଏଇଭଳି ଯଦି 400 ଥର ଆପଣ କରିସାରିଲେଣି, ତାହେଲେ ସେଇଟା 20% ଡାଉନଗ୍ରେଡ୍ ହେଇଯାଏ, ମାନେ 4000 mAh ବ୍ୟାଟେରୀଟା 3200 mAh ର ହେଇଯାଏ। ତ ସ୍ମାର୍ଟଫୋନର ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟ ଡିପାର୍ଟମେଣ୍ଟ ମୋବାଇଲର ବ୍ୟାଟେରୀକୁ ନେଇକି ଗୋଟେ ଆନାଲାଇଜ କରିଥିଲେ, ସେଇଟା ମୁଁ ଏବେ ଦେଖାଉଛି। ସେଥିରେ ଆପଣ ଭଲ ଭାବେ ବୁଝିଯିବେ ଯେ କେତେ ଚାର୍ଜିଂ ସାଇକେଲରେ କେତେ ପରସେଣ୍ଟ ବ୍ୟାଟେରୀ ଡାଉନଗ୍ରେଡ୍ ହେଇଯାଏ ବା ବ୍ୟାଟେରୀ କାପାସିଟି କେତେ କମିଯାଏ।
ବର୍ତ୍ତମାନ ଏ ପିକ୍ଚରରେ ଦେଖନ୍ତୁ, ଯେଉଁ ବ୍ୟାଟେରୀ ତଳେ ଲେଖା ହେଇଛି 300ରୁ 800। 300ରୁ 800 ମାନେ ତା'ର ଚାର୍ଜିଂ ସାଇକେଲ 300ରୁ 800 ଥର କମ୍ପ୍ଲିଟ୍ ହେଲା ପରେ ବ୍ୟାଟେରୀ ଦେଖନ୍ତୁ ଲେଖା ହେଇଛି 80%, ମାନେ ଗୋଟେ ବ୍ୟାଟେରୀ 80% ରହିଯାଏ। ତା ମାନେ 4000 ଏମ୍ଏଏଚ୍ର ବ୍ୟାଟେରୀ 3200 ଏମ୍ଏଏଚ୍ର ହେଇଯାଏ 300ରୁ 800 ଚାର୍ଜିଂ ସାଇକେଲ କମ୍ପ୍ଲିଟ୍ କଲା ପରେ। ତାପରେ 800ରୁ 1200 ଚାର୍ଜିଂ ସାଇକେଲ କମ୍ପ୍ଲିଟ୍ କଲା ପରେ ବ୍ୟାଟେରୀ 60% ରହିଯାଏ, ମାନେ 2400 ଏମ୍ଏଏଚ୍ର ରହିଯାଏ। ତା ମାନେ ଗୋଟେ 4000 ଏମ୍ଏଏଚ୍ର ବ୍ୟାଟେରୀ ଯେତେବେଳେ 100 ମିଲି ଆମ୍ପିୟର ପ୍ରୋଭାଇଡ଼ କରୁଥିଲା ଗୋଟେ ମୋବାଇଲକୁ, ସେତେବେଳେ 40 ଘଣ୍ଟା ଚାର୍ଜ ରଖୁଥିଲା। ତ ସେଇ ବ୍ୟାଟେରୀ ଯେତେବେଳେ ଚାର୍ଜିଂ ସାଇକେଲ 800ରୁ 1200 କମ୍ପ୍ଲିଟ୍ କରିଦେବ, ସେତେବେଳେ ସେ 2400 ଏମ୍ଏଏଚ୍ର ଯେତେବେଳେ ହେଇଯିବ, ତାହେଲେ ସେଇ 100 ମିଲି ଆମ୍ପିୟର ଯେତେବେଳେ ଦେବ, ସେ 24 ଘଣ୍ଟାରେ ବ୍ୟାଟେରୀ ସରିଯିବ। ଯେଉଁ ବ୍ୟାଟେରୀ ବ୍ୟାକଅପ୍ 40 ଘଣ୍ଟା ଦେଉଥିଲା, ସେ ବ୍ୟାଟେରୀ ବ୍ୟାକଅପ୍ 24 ଘଣ୍ଟାରେ ବ୍ୟାଟେରୀ ଆପଣଙ୍କର 100%ରୁ ଜିରୋ ହେଇଯିବ। ତାପରେ ପୁଣି ନେକ୍ସଟ ଦେଖନ୍ତୁ, ଲେଖା ହେଇଛି 1200ରୁ 1500 ଚାର୍ଜିଂ ସାଇକେଲ ଯେତେବେଳେ କମ୍ପ୍ଲିଟ୍ କରିଦେବ, ସେତେବେଳେ ବ୍ୟାଟେରୀ କାପାସିଟି 40% ରହିଯାଏ। ତା ମାନେ ଗୋଟେ 4000 ଏମ୍ଏଏଚ୍ର ବ୍ୟାଟେରୀ 1600 ଏମ୍ଏଏଚ୍ ହେଇଯାଏ। ତା ମାନେ ସେ ବ୍ୟାଟେରୀ ବ୍ୟାକଅପ୍ କେତେ ଦେବ? 1600 ଏମ୍ଏଏଚ୍ ହେଇଗଲେ ବ୍ୟାଟେରୀ ବ୍ୟାକଅପ୍ 16 ଘଣ୍ଟା ଦେବ। ଯେଉଁ ବ୍ୟାଟେରୀ ନୂଆ ଥିଲାବେଳେ 40 ଘଣ୍ଟା ଦେଉଥିଲା, ସେ ବ୍ୟାଟେରୀ କମିକି 16 ଘଣ୍ଟା ହେଇଯାଏ ବ୍ୟାଟେରୀ ବ୍ୟାକଅପ୍। ତ ଏଇଭଳି ଭାବରେ ଯେତେବେଳେ 1500ରୁ 1700 କମ୍ପ୍ଲିଟ୍ କରିଦେବେ 20% ଏବଂ ତାପରେ ବ୍ୟାଟେରୀ ସମ୍ପୂର୍ଣ୍ଣ ଭାବରେ ଡେଡ୍ ହେଇଯାଏ। ତ ଏଇଟା ହେଉଛି ଗୋଟେ ଲିଥିୟମ୍ ଆୟନ୍ ବ୍ୟାଟେରୀର ରୁଲ୍। ଏଇଠି ବର୍ତ୍ତମାନ ଆପଣଙ୍କର ଗୋଟେ କୋଶ୍ଚିନ୍ ମନରେ ଆସୁଥିବ ଯେ ଯଦି ମୁଁ ବ୍ୟାଟେରୀକୁ 20ରୁ 50% କଲି, ତାହେଲେ ତାକୁ ୱାନ୍ ଚାର୍ଜିଂ ସାଇକେଲ ଧରାଯିବ ନା ନାହିଁ? ତ ତାକୁ ୱାନ୍ ଚାର୍ଜିଂ ସାଇକେଲ ଧରାଯିବ ନାହିଁ, କାହିଁକିନା 20ରୁ 50 ମାନେ 30% ଆପଣ ଚାର୍ଜ କଲେ। ଆପଣ 100% ଯେତେବେଳେ ଚାର୍ଜ କରିଦେବେ, ସେତେବେଳେ ୱାନ୍ ଚାର୍ଜିଂ ସାଇକେଲ ଧରାଯିବ। ତା ମାନେ କ'ଣ? 20ରୁ 50 କଲେ ମାନେ 30%, ପୁଣି 50ରୁ କମିକି 20 ହେଇଗଲା, ପୁଣି 20ରୁ 50 କଲେ ପୁଣି 30% କଲେ। ତ ଏଇଭଳି 30 30% କରି ଯେତେବେଳେ 100% ହେଇଯିବ, ପାଞ୍ଚ ଥର ଛଅ ଥର ଚାର୍ଜ କଲା ପରେ, ତ ସେତେବେଳେ ଯାଇ ଆପଣଙ୍କୁ ୱାନ୍ ଚାର୍ଜିଂ ସାଇକେଲ ବୋଲି ଧରାଯିବ। ତ ଆପଣମାନେ ତ ଜାଣିଲେ ଚାର୍ଜିଂ ସାଇକେଲ ଅନୁସାରେ ବ୍ୟାଟେରୀର କାପାସିଟି କେମିତି ଡାଉନ୍ ହୋଇଯାଇଥାଏ। ତ ଏମିତି ବି ଦିନ ଆସିବ ଯେତେବେଳେ ବ୍ୟାଟେରୀ ପୁରା ଡେଡ୍ ହେଇଯାଏ। ତ ନେକ୍ସଟ ଚାଲନ୍ତୁ ଦେଖିବା ବ୍ୟାଟେରୀର କେୟାର କେମିତି ନେବା। ତ ବ୍ୟାଟେରୀର କେୟାର ନେବା ପାଇଁ ପ୍ରଥମ ଟିପ୍ସ ହେଉଛି ଆପଣ ମୋବାଇଲକୁ ଅଧିକା ହିଟ୍ କରିବେନି ବା ଅଧିକା କୋଲ୍ଡ କରିବେନି। ତ ସେଇଟାକୁ ଧ୍ୟାନରେ ରଖିଥିବେ, ମୋବାଇଲ ଯେମିତି ଅଧିକା ହିଟ୍ ନ ହେଇଯିବ। ଯଦି ଆପଣଙ୍କର ମୋବାଇଲ ହିଟ୍ ହେଉଛି, ତ ବ୍ୟାକ୍ କଭର ଖୋଲିକି ତାକୁ ଫ୍ୟାନରେ ରଖିଦେବେ, ଯାହାଫଳରେ ହିଟ୍ କମିଯିବ। ହିଟ୍ କରିବେନି କି ଅଧିକା ଥଣ୍ଡା ମଧ୍ୟ ରହିବନି। ଏଇଟା ହେଉଛି ଟିପ୍ ନମ୍ବର 1। ଟିପ୍ ନମ୍ବର 2ରେ ବ୍ୟାଟେରୀକୁ 20ରୁ 80% କରିବେ, କେବେ 0% କରିବେନି ବା ସବୁବେଳେ 100% ଚାର୍ଜ ଦେବେନି। 0% କଲେ କିଛି ଅସୁବିଧା ନାହିଁ ବା 100% ଚାର୍ଜ ଦେଲେ ବି କୌଣସି ଅସୁବିଧା ନାହିଁ, ବା ଆପଣ ଓଭରନାଇଟ୍ ବି ଯଦି ଚାର୍ଜିଂ କରିକି ଛାଡ଼ି ଦେଉଛନ୍ତି, ତାହେଲେ ବି କିଛି ଅସୁବିଧା ନାହିଁ। ଏଠି କଥା ହେଉଛି ବ୍ୟାଟେରୀର ସ୍ପାନ୍କୁ କେମିତି ଇନକ୍ରିଜ୍ କରିବା, ବା ତାର ଯେଉଁ ସ୍ପାନ୍ ଅଛି ତାକୁ କେୟାର କେମିତି ନେବା, ଯାହାଫଳରେ ସେ ପ୍ରପର ଯେତିକି ଦିନ ଲାଷ୍ଟିଂ କରିବା କଥା କରିବ। ତ ସେଥିପାଇଁ ମୋବାଇଲକୁ ଯଦି 20ରୁ 80% ବା 90% ଚାର୍ଜ କରୁଛନ୍ତି, କେବେ ଜିରୋ କରୁନାହାନ୍ତି କି କେବେ 100 କରୁନାହାନ୍ତି, ତାହେଲେ ଆପଣଙ୍କ ବ୍ୟାଟେରୀ ବହୁତ ଦିନ ପର୍ଯ୍ୟନ୍ତ ଲାଷ୍ଟିଂ କରିବ। ମଝିରେ ମଝିରେ ମାସକୁ ଥରେ ଦୁଇଥର ବ୍ୟାଟେରୀକୁ 0% କରିବା ବି ଜରୁରୀ, କାହିଁକିନା ବ୍ୟାଟେରୀର ହଙ୍ଗରନେସ୍ ବଢ଼ାଇବା ପାଇଁ। 0% କରିବା ଦ୍ୱାରା ବ୍ୟାଟେରୀର ହଙ୍ଗରନେସ୍ ବଢ଼ିଥାଏ। ଟିପ୍ ନମ୍ବର 3ରେ ଆପଣ ଆପଣଙ୍କର ବ୍ୟାଟେରୀ କନଜମ୍ପସନକୁ ଚେଷ୍ଟା କରିବେ ଅଧିକରୁ ଅଧିକ ମାତ୍ରାରେ କମ୍ କରିବାକୁ। ବ୍ୟାଟେରୀ କନଜମ୍ପସନ କମ୍ କରିବା ପାଇଁ ବ୍ୟାଟେରୀ ସେଭିଂ ଟିପ୍ସ ଯଦି ଆପଣ ଚାହୁଁଛନ୍ତି, ତାହେଲେ କମେଣ୍ଟରେ ଲେଖନ୍ତୁ। ତ ବ୍ୟାଟେରୀ ସେଭିଂ ଟିପ୍ସର ଭିଡ଼ିଓ ମଧ୍ୟ ମୁଁ ନେଇକି ଆସିବି। ତ ଇଏ ଥିଲା ଆଜିର ଟେକ୍ ଟକ୍ସର ନାଇନ୍ଥ ଭିଡ଼ିଓ। ଆଜି ଆମେ ଜାଣିଲେ ବ୍ୟାଟେରୀର ଏମ୍ଏଏଚ୍ ମାନେ କ'ଣ, ବ୍ୟାଟେରୀର ଲାଇଫ୍ ସ୍ପାନ୍ କେତେ ଦିନ ଥାଏ ଏବଂ ବ୍ୟାଟେରୀ କେୟାର ନେବାର କେତୋଟି ସିମ୍ପଲ ଟିପ୍ସ। ତ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ସବସ୍କ୍ରାଇବ୍ କରିସାରିଛନ୍ତି, ସେମାନେ ଅନ୍ୟମାନଙ୍କ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ସେୟାର କରନ୍ତୁ ଏବଂ ନେକ୍ସଟ ଭିଡ଼ିଓ ପାଇଁ stay tuned, learn with Lipun.